ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 24 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଛାତ୍ରଛାତ୍ରୀଙ୍କୁ ସୋନୁ ସୁଦ ଦେବେ ମାଗଣା ସ୍ମାର୍ଟଫୋନ୍। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାରେ ଲକଡାଉନ୍ ହେବ କି ନାହିଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରୋନା ସମୀକ୍ଷା, ଦରକାର ପଡ଼ିଲେ ଓଡ଼ିଶାରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ସୂଚନା ଅନୁସାରେ ମହାମାରୀ କରୋନା ସ୍ଥିତିକୁ ଦେଖି ରାଜ୍ୟରେ ଟେଷ୍ଟିଂ ସାଙ୍ଗକୁ ସର୍ଭିଲାନ୍ସ ବଢ଼ାଯିବ। ଏଥିସହ ବିଭିନ୍ନ ସ୍ଥାନରେ ପୁଲିସ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯିବ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି କରୋନା ସଂକ୍ରମଣ ବୃଦ୍ଧି ପାଇବ, ତାହେଲେ ଆବଶ୍ୟକ ସ୍ଥଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 30 ଯାଏଁ ବିଦେଶକୁ ଉଡ଼ିବନି ବିମାନ। ସୂଚନା ଅନୁସାରେ ଦେଶରେ କରୋନା ସଂକ୍ରମଣ ଓ ନୂଆ ଷ୍ଟ୍ରେନ୍କୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଡିଜିସିଏର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୂର୍ବ ଭଳି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ 30 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ରୋକ ଲଗାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ନେଇ ଆସିଲା ନୂଆ ନିୟମ। ସୂଚନା ଅନୁସାରେ ଆସନ୍ତା ମେ 4 ତାରିଖରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା। ଛାତ୍ରଛାତ୍ରୀମାନେ ଚାହିଁଲେ ପରୀକ୍ଷା କେନ୍ଦ୍ରକୁ ବଦଳାଇ ପାରିବେ, ଯେଉଁଠି ସେମାନେ ଥିବେ ସେଇଠି ହିଁ ପରୀକ୍ଷା ଦେଇପାରିବେ ବୋଲି ସିବିଏସ୍ଇ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାରି ହେଲା ନୂଆ ଗାଇଡଲାଇନ୍, ଏଣିକି ବାହାଘରରେ 500 ନୁହେଁ 200 ଅତିଥି ଯୋଗ ଦେବେ। ସୂଚନା ଅନୁସାରେ କରୋନା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଓଡ଼ିଶା ସରକାର। ବାହାଘର ଭଳି ଉତ୍ସବରେ ଲୋକ ସଂଖ୍ୟା କମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ସର୍ବାଧିକ ସଂଖ୍ୟା 500 ଥିଲା, ଏବେ ଏହାକୁ 200କୁ ହ୍ରାସ କରାଯାଇଛି। ସେହିଭଳି ଦଶା ଶୁଦ୍ଧିକ୍ରିୟାରେ ଏଣିକି 500 ଜାଗାରେ 50 ଜଣଙ୍କୁ ଅନୁମତି ଦିଆଯାଇଛି। ବାହାଘର ଶୁଦ୍ଧି କାର୍ଯ୍ୟରେ ମାସ୍କ ପରିଧାନ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ମାମଲା ଆଜି ପ୍ରକାଶ ପାଇବ ରାୟ। ସୂଚନା ଅନୁସାରେ ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ନାବାଳକର ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ମାମଲା ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 45 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ କରୋନା ଟିକା। ସୂଚନା ଅନୁସାରେ କରୋନା ଭାଇରସର ବଢ଼ୁଥିବା ନୂଆ ମାମଲା ମଧ୍ୟରେ ସରକାର ଏକ ଖୁସି ଖବର ଦେଇଛନ୍ତି। ଏବେ ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ ଏହି ଟିକା ପ୍ରଦାନ କରାଯିବ। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ଲୋକଙ୍କୁ, ଯେଉଁମାନଙ୍କର କୌଣସି ରୋଗ ଅଛି କିମ୍ବା ରୋଗ ନାହିଁ, ସେମାନଙ୍କୁ କରୋନା ଭ୍ୟାକ୍ସିନର ଡୋଜ୍ ଦିଆଯିବ ବୋଲି ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ଓଡ଼ିଶାରେ ସୁନା ଦାମ। ସୂଚନା ଅନୁସାରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,700 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 41,900 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାନଦୀ ଟ୍ରିବ୍ୟୁନାଲକୁ 3 ବର୍ଷ ବିତିଥିଲେ ମଧ୍ୟ କୌଣସି ଅନ୍ତରୀଣ ଆଦେଶ ଆସିନାହିଁ, କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଏହାକୁ ନଜରରେ ରଖି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ନ୍ୟୁ ଦିଲ୍ଲୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ମହାନଦୀ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିବାର ସୂଚନା ମିଳିଛି। ଖବର, ଓଡ଼ିଶାର 102 ଶହୀଦ କରୋନା ଯୋଦ୍ଧାଙ୍କ ପରିବାରକୁ ମିଳିଛି 51 କୋଟି ଟଙ୍କା। ସୂଚନା ଅନୁସାରେ କରୋନା ଯୁଦ୍ଧରେ ହାରିଯାଇଛନ୍ତି 102 ଯୋଦ୍ଧା। ଭଦ୍ରକ, ଦେବଗଡ଼, କେନ୍ଦୁଝର ଓ ନବରଙ୍ଗପୁରରେ ଜଣେ ବି ଯୋଦ୍ଧାଙ୍କର ମୃତ୍ୟୁ ହୋଇନି। ଓଡ଼ିଶାର 102 ଯୋଦ୍ଧାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 51 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସ ପାଇଁ କେନ୍ଦ୍ର ସରକାର ଜାରି କଲେ ନୂଆ ଗାଇଡଲାଇନ୍। ସୂଚନା ଅନୁସାରେ ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମଣ, ଯାହାକୁ ନେଇ କେନ୍ଦ୍ର ସରକାର ଟେଷ୍ଟିଂ, ଟ୍ରାକିଂ, ଟ୍ରିଟିଂକୁ ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। RT-PCR test ବୃଦ୍ଧି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ଓ ଅନୁଗୁଳ ମଧ୍ୟରେ ମେମୁ ଟ୍ରେନ୍ ଚଳାଚଳ ହେଲା। ସୂଚନା ଅନୁସାରେ ପୁରୀ ହାଟିଆ, ପୁରୀ ସମ୍ବଲପୁର ଏବଂ ପୁରୀ ପାରାଦୀପ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସେହିପରି ଭୁବନେଶ୍ୱର ଓ କେନ୍ଦୁଝରଗଡ଼ ଏବଂ ପୁରୀ ଓ ଅନୁଗୁଳ ମଧ୍ୟରେ ମେମୁ ଟ୍ରେନ୍ ଚଳାଚଳ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ହେବ ଇ କଣ୍ଟେଣ୍ଟ। ବହିରୁ ପଢ଼ିବା ସହ ଭିଡ଼ିଓ ମାଧ୍ୟମରେ ପଢ଼ିବେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପାଠ୍ୟକ୍ରମର ଇ କଣ୍ଟେଣ୍ଟ କରାଯିବ। ପିଲାମାନେ ବହିରୁ ପଢ଼ିବା ସହ ତାକୁ ଭିଡ଼ିଓ ମାଧ୍ୟମରେ ବି ପଢ଼ିପାରିବେ। ଏଥିପାଇଁ ଷଷ୍ଠରୁ ଦଶମ ଶ୍ରେଣୀର ବହିଗୁଡ଼ିକୁ ପ୍ରତି ବିଷୟରେ ଇ କଣ୍ଟେଣ୍ଟ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 7 ବର୍ଷ ମଧ୍ୟରେ ଭାରତରେ 800 ଯବାନ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ 2014ରୁ ଏପର୍ଯ୍ୟନ୍ତ 800 ଜଣ ଯବାନ ଆତ୍ମହତ୍ୟା କରିଛନ୍ତି। ଏଥିରେ ସ୍ଥଳସେନାର 591, ବାୟୁସେନାର 160 ଓ ନୌସେନାର 36 ଜଣ ଯବାନ ସାମିଲ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଆସନ୍ତା ମେ 23 ତାରିଖରେ ଅନୁଷ୍ଠିତ ହେବ। ପାଞ୍ଚଟି ଜୋନରେ ପରୀକ୍ଷା ହେଉଥିବା ବେଳେ ଭୁବନେଶ୍ୱର, କଟକ ସମେତ ସମ୍ବଲପୁର, ବାଲେଶ୍ୱର ଓ ବ୍ରହ୍ମପୁରରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେଠୁ ଓଡ଼ିଶାରେ କରୋନା କଟକଣା କଡ଼ାକଡ଼ି ପାଳନ କରାଯିବ। ପରିସ୍ଥିତି ଦେଖି ରାଜ୍ୟ ସରକାର ଓଡ଼ିଶାରେ ଲକଡାଉନ କି ନାଇଟ୍ କର୍ଫ୍ୟୁ ହେବ ବୋଲି ଘୋଷଣା କରିବେ। ସୂଚନା ଅନୁସାରେ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏବେ ଏହା ଚିନ୍ତାର କାରଣ ସାଜି ସାରିଲାଣି। କରୋନା ସଂକ୍ରମଣ ପ୍ରସଙ୍ଗରେ ଡିଏମ୍ଇଟି ନିର୍ଦ୍ଦେଶକ ଡକ୍ଟର ଶିବକେ ମହାନ୍ତି କହିଛନ୍ତି, ପରିସ୍ଥିତି ଦେଖି ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ଥିତି ବିଗିଡ଼ିବା ପୂର୍ବରୁ ସତର୍କ। ସୁରଟ ଓ ମୁମ୍ବାଇରୁ ଗଞ୍ଜାମକୁ ଫେରିଲେ 7 ଦିନିଆ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ 27 ଓ 28 ମାର୍ଚ୍ଚରେ ସ୍ୱତନ୍ତ୍ର ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ହେବ ଆନ୍ତର୍ଜାତୀୟ ଓଡ଼ିଶା ପର୍ବ ବୋଲି ସୂଚନା ମିଳିଛି। ଖବର, ବିଏମ୍ସିର ନୂଆ ନିୟମ। ଭୁବନେଶ୍ୱରରେ କଡ଼ାକଡ଼ି ହେଲା କରୋନା ନିୟମ। ଜନଗହଳି ସ୍ଥାନରେ ଅଚାନକ ଚେକିଂ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସାମ ପାଇଁ ନିର୍ବାଚନୀ ଇସ୍ତାହାର ଜାରି କଲା ବିଜେପି। ଯଦି ପୁଣି ଥରେ ଆସାମରେ ବିଜେପି ସରକାର ଗଠନ କରିବ, ତାହେଲେ 30 ଲକ୍ଷ ଲୋକଙ୍କୁ ମାସିକ 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି ବୋଲି ଜଣାପଡ଼ିଛି। ଖବର, ବେକାବୁ ହେଲାଣି ଦେଶରେ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 40,715 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଲିଉଡ କୁଇନ୍ କଙ୍ଗନା ରାନାୱତଙ୍କ ଫିଲ୍ମ ଥଲାଇଭିର ଟ୍ରେଲର ରିଲିଜ ହୋଇଛି। ଦିବଂଗତ ରାଜନେତା ଓ ତାମିଲନାଡୁ ପୂର୍ବ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଜୀବନୀ ଉପରେ ଏହି ଫିଲ୍ମ ନିର୍ମାଣ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନଲାଇନରେ କ୍ଲାସ ପାଇଁ ଛାତ୍ରଛାତ୍ରୀଙ୍କୁ ମାଗଣା ଫୋନ୍ ଦେବେ ସୋନୁ ସୁଦ। ସୂଚନା ଅନୁସାରେ ମହାମାରୀ କୋଭିଡ-19 ପରେ ବଲିଉଡ ଅଭିନେତା ସୋନୁ ସୁଦ ପ୍ରବାସୀ ଶ୍ରମିକ ତଥା ଅସହାୟ ଲୋକଙ୍କୁ କିପରି ସାହାଯ୍ୟ କରିଥିଲେ, ତାହା କେହି ବି ଭୁଲି ପାରିନାହାନ୍ତି। ଆଜି ଥରେ ପୁଣି ସୋନୁ ସୁଦ ବହୁତ ବଡ଼ କାର୍ଯ୍ୟ କରିବାକୁ ଯାଉଛନ୍ତି, କାରଣ ଅନଲାଇନ୍ କ୍ଲାସ୍ ପାଇଁ ଉତ୍ତରପ୍ରଦେଶର 300 ଜଣ ଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆପଣ ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ଆପ୍ ସହିତ ଜଡ଼ିତ ଅଛନ୍ତି କି? ରୁହନ୍ତୁ ସାବଧାନ, କାରଣ ଥାର୍ଡ ପାର୍ଟି ସହ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ସେୟାର କରୁଛନ୍ତି ଏହି କମ୍ପାନୀ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁଜରଙ୍କ ସବୁଠାରୁ ଅଧିକ ବ୍ୟକ୍ତିଗତ ତଥ୍ୟ ଚୋରି କରୁଥିବା କମ୍ପାନୀ ହେଉଛି ଇନଷ୍ଟାଗ୍ରାମ କ୍ଲାଉଡ୍ ଷ୍ଟୋରେଜ ନାମକ ଏକ କମ୍ପାନୀ ପି କ୍ଲାଉଡ୍ ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବଜାରରେ ହ୍ରାସ ହେଉଛି ତୈଳ ଚାହିଦା, ଭାରତରେ କମିପାରେ ଇନ୍ଧନ ଦର। ସୂଚନା ଅନୁସାରେ ଦିନକୁ ଦିନ ଭାରତରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏଣିକି ତୈଳ ଦର ଭାରତରେ ହ୍ରାସ ହୋଇପାରିବ। କାରଣ ଏବେ ଅନ୍ତର୍ଜାତୀୟ ଇନ୍ଧନ ବଜାର ଉପରେ ପଡ଼ିଛି କରୋନା କହର। ଫଳରେ ଗତ 15 ଦିନରେ ଅଶୋଧିତ ତୈଳ ବ୍ୟାରେଲ ପିଛା ମୂଲ୍ୟରେ ଅନ୍ୟୁନ 10% ହ୍ରାସ ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟାଟ୍ସମ୍ୟାନଙ୍କ ପରେ କମାଲ କଲେ ବୋଲର, ଇଂଲଣ୍ଡକୁ 66 ରନରେ ହରାଇଲା ଭାରତ। ସୂଚନା ଅନୁସାରେ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ମ୍ୟାଚରେ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ। ଭାରତ 66 ରନରେ ଇଂଲଣ୍ଡକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 317 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 251 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତ 1-0ରେ ସିରିଜରେ ଆଗୁଆ ରହିଥିବାର ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସକାଳର ମୁଖ୍ୟ ଖବର ଜାଣିପାରିବେ।